ଆମର ଦାବି ହେଲା ଯେ ଯେଉଁ ବଲାଙ୍ଗୀର ରେଜିଷ୍ଟ୍ରେସନ ନମ୍ବର ଯେଉଁ ଗାଡ଼ି ଅଛି, ସେ ଗାଡ଼ିକୁ ଟୋଲ୍ ଫ୍ରି ମୁକ୍ତ କରାଯାଉ, ଟୋଲ୍ ଫ୍ରିରୁ ମୁକ୍ତ କରାଯାଉ। ଆମେ କାଲି ଜିଲ୍ଲାପାଳଙ୍କୁ ଭେଟିଥିଲୁ, ଏସ୍ପିଙ୍କୁ ଭେଟିଥିଲୁ ଏବଂ ସେମାନଙ୍କୁ ମେମୋରାଣ୍ଡମ୍ ଦିଆହେଇଛି। ଏପର୍ଯ୍ୟନ୍ତ କାହାରି ଦେଖା ନାହିଁ ଏବଂ ଯେ ପର୍ଯ୍ୟନ୍ତ ଏଇ ଟୋଲ୍ ଗେଟ୍ ଏଠୁ ଉଚ୍ଛେଦ ହେବ ନାହିଁ କିମ୍ବା ତାର ଅଲ୍ଟରନେଟିଭ୍ ଆମେ ଦେଇଛୁ ଯେ ବଲାଙ୍ଗୀର ରେଜିଷ୍ଟ୍ରେସନ ଯେତିକି ଗାଡ଼ି ଅଛି, ସବୁ ଗାଡ଼ିକୁ ଟୋଲ୍ ଫ୍ରି ମୁକ୍ତ ରଖାଯାଉ, ନହେଲେ ଏ ଆନ୍ଦୋଳନ ଚାଲୁ ରହିବ, ଆହୁରି ଜୋରଦାର ହେବ।
ଆଲୋଚନା ହେଇଥିଲା। ଆମେ ପ୍ରଥମରୁ ପାଖାପାଖି 2 ମାସ ତଳେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇଥିଲୁ ବସ୍ ମାଲିକ ସଂଘ ତରଫରୁ ଏବଂ ଆମର ଯେଉଁଟା ଟୋଲଗେଟ୍ ୟୁଜର୍ସ ଆସୋସିଏସନ୍ ନୂତନ ଭାବେ ଗଠନ କରାଯାଇଛି, ବିଭିନ୍ନ ଅନୁଷ୍ଠାନ, ସହରର ସମସ୍ତ ପ୍ରମୁଖ ଅନୁଷ୍ଠାନ ଏଇଥିରେ ସାମିଲ ଅଛନ୍ତି। ଆମେ ଗତକାଲି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ, ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛୁ ଏବଂ ନିବେଦନ କରିଛୁ ଯେ ବଲାଙ୍ଗୀର ଜିଲ୍ଲାରେ ଯେଉଁ ଟୋଲଗେଟ୍ ଆଦାୟ ଆରମ୍ଭ କରାଯାଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। କାରଣ ବଲାଙ୍ଗୀର ଏକ ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ଜିଲ୍ଲା, ଜନସାଧାରଣ ବିଭିନ୍ନ ପ୍ରକାର ଅସୁବିଧାରେ ଅଛନ୍ତି। ଅର୍ଥନୈତିକ କ୍ଷେତ୍ରରେ ସମଗ୍ର ଦେଶର ଏକ ପଛୁଆ ଜିଲ୍ଲା। ଏହି ଜିଲ୍ଲାରେ ଟୋଲଗେଟ୍ ଆଦାୟ ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେବ। ହଁ, ନିଶ୍ଚିତ ଭାବରେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଏହି ଆନ୍ଦୋଳନରେ ଆଜି ଯୋଗ ଦେଇଛନ୍ତି। ଲୋକେ, ସମଗ୍ର ଜିଲ୍ଲାବାସୀ ଆଜି ଏକତ୍ରିତ ହେଇଛନ୍ତି। ବିଭିନ୍ନ ଅନୁଷ୍ଠାନ ମାନେ ଆଜି ଏକଜୁଟ ହେଇଛନ୍ତି ଏହି ଆନ୍ଦୋଳନରେ, ସ୍ୱତଃସ୍ଫୂର୍ତ୍ତ ଭାବରେ ଏଥିରେ ଯୋଗଦାନ କରିଛନ୍ତି ଏବଂ ଟୋଲଗେଟ୍ ଆଦାୟକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛନ୍ତି।
ଆଜ୍ଞା ଦେଖୁନ୍, ଆଜି ଯେନ୍ ଇନ ଟୋଲଗେଟ୍ କରାହେଇଛେ ଆର୍ ଟୋଲଗେଟ୍ର ପସରା ଖୋଲା ହେଇଛେ, ଇ ପସରାକେ ଆମେ ବିରୋଧ କରୁଛୁ। କାହିଁକି ଲାଗି ବଲାଙ୍ଗୀରବାସୀ ଆଜି ସମସ୍ତେ ଏକ ହେଇଛନ୍। ତାର ମାନେ ହେଲା ଯେ ଟୋଲ ଯେନ୍ ଟ୍ୟାକ୍ସ ଆଦାୟ ହଉଛେ, ଏଇଟା ବଲାଙ୍ଗୀରବାସୀ ଟୋଟାଲ ଆମେ ବିରୋଧ କରୁଛୁ। ଆର୍ ଯେ ପର୍ଯ୍ୟନ୍ତ ଆମର ଏଇଟା ଟୋଲ ଟ୍ୟାକ୍ସରୁ ଆମକୁ ମୁକ୍ତ ନାଇଁ କରାଯିବା, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବା। ଚାହେ ଦରକାର ପଡ଼ିଲେ ଏଟାକେ ଲଢ଼େଇକେ ଆର୍ ଟିକେ ତୀବ୍ର କରାଯିବା।